ଆଜି ହେଉଛି ରବିବାର, ମୁଁ ଆସିଛି ଗ୍ରସରୀ କରିବା ପାଇଁ। ଦେଖିବା ଚାଲନ୍ତୁ ଦେଶୀ ପରିବାର ଦାମ ଏଠି ଆମେରିକାରେ କେତେ ଅଛି।
ଗ୍ରସରୀ ଷ୍ଟୋରର ଭେଜିଟେବୁଲ୍ ସେକ୍ସନକୁ ଦେଖନ୍ତୁ, ଆମେ ପଳେଇ ଆସିଛେ। ଏଇଠି ଦେଖନ୍ତୁ, କଞ୍ଚା ଆମ୍ବ ଅଛି 200 ଟଙ୍କା ଏଲବିକୁ, କଞ୍ଚା ଲଙ୍କା ଅଧିକା ପଇସା, 260 ଟଙ୍କା ଏଲବିକୁ। ଏଲବି ହେଉଛି 450 ଗ୍ରାମ। ଆଉ ଏଠି ଦେଖନ୍ତୁ, କ୍ୟାପ୍ସିକମ୍, ବିନ୍ସ ପାଖାପାଖି ସମାନ ରେଟ୍ ଅଛି, 65 ଟଙ୍କା ଲେଖା। ଗାଜର ଅଛି 45, ମାନେ 90 ଟଙ୍କା କିଲୋକୁ। ଏଇଟା ଦେଖନ୍ତୁ, ଗୋଟା ବାଇଗଣ ପୋଡ଼ିବାକୁ ବଢ଼ିଆ ଲାଗିବ, ଆମେରିକାନ ଏଗ ପ୍ଲାଣ୍ଟ ଏଇଟା। ଆଉ ଚାଇନିଜ୍ ବାଇଗଣ ବି ଅଛି, ମୁଁ ଡାଲମାରେ ପକାଏ।
ଏକ୍ସପର୍ଟ ଆଡ଼ଭାଇସ୍ ପାଇଁ ଡାକି ଦେଇଛି ଏଇଟା। ତା ଭିତରୁ କୋଉଟା ସବୁଠୁ ବଡ଼ ଦେଖାଯାଉଛି?
ଫୁଲକୋବି ଏଠି ଗୋଟା ହିସାବରେ ମିଳେ, ଗୋଟାକ 105 ଅଛି ଏବେ। ପ୍ରାୟ ବର୍ଷ ଯାକ ମିଳେ ଏଠି। ଆପଣ ଲେଖନ୍ତୁ କେଉଁ ପରିବାଟା ଏବେ ସେଠି ଶସ୍ତା ଅଛି। ମୂଳା ଦେଖନ୍ତୁ ଶସ୍ତା ଅଛି, କିନ୍ତୁ ମେଥି ଶାଗ ବିଡ଼ାକ 107 ଟଙ୍କା। ଏଠି ଶାଗ ଫାଗ ଗୁଡ଼ା ବହୁତ ଅଧିକା ପଇସା ପଡ଼େ କିନ୍ତୁ ଆଉ ସବୁଠୁ ମହଙ୍ଗା ତ ସଜନା ଶାଗ ବେଳେବେଳେ ମିଳେ, କିନ୍ତୁ ବାକି ଆଉ ସବୁ ଶାଗ ଯେମିତି ଆମର ପାଳଙ୍ଗ ଶାଗ, କୋଶଳା ଶାଗ ଆଉ ସୋରିଷ ଶାଗ ମଧ୍ୟ ମିଳୁଛି। ଆଉ ଦେଖନ୍ତୁ, ଏଠି ପରିବା ମାର୍କେଟଟା ଦେଖି କେମିତି ଲାଗିଲା ଲେଖନ୍ତୁ କମେଣ୍ଟରେ। ଏମିତି ଅଧିକା ଏପିସୋଡ଼ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।